ଭାରତ ସାଉଥ ଆଫ୍ରିକା ମ୍ୟାଚ୍ ପୂର୍ବରୁ ଖେଳାଳି ଖାଇଲେ ଓଡ଼ିଆ ଖାଦ୍ୟ, ଖାଇକି କହିଲେ ବାଃ ବାଃ। ଆଜି ଆଉ କେଇ ଘଣ୍ଟାର ଅପେକ୍ଷା, ବାରବାଟୀରେ ଦେଖିବାକୁ ମିଳିବ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ କଟକରେ ହେଉଛି ଏହି ମ୍ୟାଚ୍। ଏହାକୁ ନେଇ ଉତ୍ସାହିତ ହୋଇଛନ୍ତି ଉଭୟ ଦର୍ଶକ ଏବଂ ଖେଳାଳି। ମ୍ୟାଚ୍ ପୂର୍ବରୁ ହୋଟେଲରେ କ'ଣ ଖାଇଲେ ଖେଳାଳି ସାମ୍ନାକୁ ଆସିଲା। ତେବେ ଶୁଣିବାକୁ ମିଳିଛି ଯେ ଖେଳାଳିମାନଙ୍କୁ ମେନ୍ୟୁରେ ସମସ୍ତ ପ୍ରକାରର ଖାଦ୍ୟ ସହିତ କିଛି ଓଡ଼ିଆ ଖାଦ୍ୟକୁ ମଧ୍ୟ ସାମିଲ କରାଯାଇଛି। ଖେଳାଳିମାନେ ଖାଇବେ ଓଡ଼ିଆ ଡାଲମା, ଚୋବେଇବେ କଙ୍କଡ଼ା ଗଡ଼, ତା ସାଙ୍ଗକୁ ରହିଛି ମାଟି ହାଣ୍ଡି, ଦେଶୀ ଚିକେନ ଏବଂ ମଟନ, ଯାହାକୁ ଖାଇ ଖେଳାଳିମାନେ ପଡ଼ିଆରେ ମାରିବେ ଖାଲି ଚୌକା ଛକା। କେବଳ ସେତିକି ନୁହେଁ, ଖେଳାଳିମାନଙ୍କ ମେନ୍ୟୁରେ ସାମିଲ ଅଛି କିଛି ଓଡ଼ିଆ ମିଠେଇ, ଛେନାପୋଡ଼ ସାଙ୍ଗକୁ ସାଲେପୁର ରସଗୋଲା, ତା ସହିତ ଅନ୍ୟାନ୍ୟ ମିଠା। ସେ ଯାହା ବି ହେଉ, ଆଜି ସନ୍ଧ୍ୟା 7ଟାରେ ଦେଖିବାକୁ ମିଳିବ ଭାରତ ସାଉଥ ଆଫ୍ରିକା ଲଢ଼େଇ। ଭାରତ ଏହି ମ୍ୟାଚ୍ରେ ଭଲ ଖେଳିବ ବୋଲି ସମସ୍ତଙ୍କର ଆଶା ରହିଛି।